କରୋନା ସଂକଟରେ ରକ୍ତର ଘୋର ଅଭାବ। ରକ୍ତଦାତା ସ୍ୱଇଚ୍ଛାରେ କରନ୍ତୁ ରକ୍ତଦାନ। କରୋନା ମହାମାରୀ ସମୟରେ ରକ୍ତ ଭଣ୍ଡାରରେ ଦେଖାଦେଇଛି ରକ୍ତ ଅଭାବ। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ସାମାଜିକ ଅନୁଷ୍ଠାନରେ ଆୟୋଜିତ ହେଉଛି ରକ୍ତଦାନ ଶିବିର। ଉଦ୍ୟମ ଚାରିଟେବୁଲ ଟ୍ରଷ୍ଟର ଚତୁର୍ଥ ଜନ୍ମବାର୍ଷିକ ଅବସରରେ ଉଦ୍ୟମ ଚାରିଟେବୁଲ ଟ୍ରଷ୍ଟ ଓ କମିଶନରେଟ୍ ପୋଲିସର ମିଳିତ ଉଦ୍ୟମରେ ଆୟୋଜିତ ହୋଇଯାଇଛି ରକ୍ତଦାନ ଶିବିର। ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ।
କରୋନା ସମୟରେ ଏ ରକ୍ତଦାନ ଶିବିର ଏମାନେ ଆୟୋଜନ କରିଥିବାରୁ ଉଦ୍ୟମ ତରଫରୁ ମୁଁ ସମସ୍ତଙ୍କୁ, ତାଙ୍କର ଯେତେ ମେମ୍ବର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ଏଭଳି ଏକ ସମୟରେ ସେମାନେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଯେଉଁମାନେ, ଯେଉଁ ଭାଇମାନେ ରକ୍ତ ଆଜି ଦେଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କରୋନାକୁ କିଏ ଫାଇଟ୍ କରୁଛି, ତାହେଲେ ଓଡ଼ିଶା ହିଁ ଫାଇଟ୍ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବର୍ତ୍ତମାନ ପ୍ଲାଜମା ପାଇଁ ଆମେ ସମସ୍ତେ, ସବୁ ବିଧାୟକଙ୍କୁ ବି ଦିଆଯାଇଛି ଆଦେଶ ଯେ ନିର୍ଦ୍ଦେଶ ଦିଆଯାଇଛି ସବୁ ବନ୍ଧୁମାନଙ୍କୁ ଯେ କିଭଳି ଭାବରେ ଏଇଭଳି ସମୟରେ ଆପଣ ସମସ୍ତେ, ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇ କିଭଳି ଭାବରେ ଏ କରୋନାକୁ ମୁକାବିଲା କରିବା ଏବଂ ଏମିତି ରକ୍ତଦାନ ଶିବିର ଆୟୋଜନ କରି ଲୋକଙ୍କୁ କିଭଳି ଭାବରେ ସହଯୋଗ କରିବା, ସେଇଟା ହିଁ ମୋର ଲକ୍ଷ୍ୟ।
ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନ ମଧ୍ୟ ରକ୍ତଦାନ ଶିବିର ଆୟୋଜନ କରନ୍ତୁ ବୋଲି ମତ ଦେବା ସହ କରୋନା ଚିକିତ୍ସାରେ ପ୍ଲାଜମା ଥେରାପିର ପ୍ରବେଶ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ଲାଜମା ସଂଗ୍ରହ ଆହ୍ୱାନକୁ ପ୍ରଶଂସା କରିଥିଲେ ବିଧାୟକ ଶ୍ରୀ ରାଉତ। ଅନ୍ୟମାନଙ୍କ ମଧ୍ୟରେ କିନ୍ନର ସଂଘ ସଭାପତି ମୀରା ପରିଡ଼ା, ଯୁବନେତା ଡକ୍ଟର ପ୍ରକାଶ ତ୍ରିପାଠୀ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଏ ରକ୍ତଦାନ ଶିବିର ଆୟୋଜନ କରିବାର ଏକମାତ୍ର ଲକ୍ଷ୍ୟ ହେଉଛି ଯେ ବର୍ତ୍ତମାନ ସମୟରେ ଯେମିତି ରକ୍ତର ଅଭାବରେ କୌଣସି ଜୀବନ ହାନି ନ ହୁଏ, ତାକୁ ଆଖି ଆଗରେ ରଖିକିରି ଏ ରକ୍ତଦାନ ଶିବିର ସବୁ ଆୟୋଜନ କରାଯାଉଛି। ଏଇଟା ହେଲା ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପ। ତେଣୁ ଏ ସଂକଳ୍ପକୁ ପୂରା କରିବା ପାଇଁ ଆଜି ଉଦ୍ୟମ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି ଏବଂ ଉଦ୍ଦେଶ୍ୟ ମହତ୍। ନିଶ୍ଚିତ ଭାବରେ ମହତ ଉଦ୍ଦେଶ୍ୟ ରଖିଲେ ଆପଣଙ୍କର କାର୍ଯ୍ୟକ୍ରମ ମଧ୍ୟ ସଫଳ ହେବ।
କେବଳ ନାଁରେ ନୁହେଁ, ସେ ତା କାମରେ ଦେଖେଇଛି। ଆପଣମାନେ ଯଦି ଦେଖୁଥିବେ ସୋସିଆଲ ମିଡ଼ିଆ, ସଦାସର୍ବଦା ଛୋଟ ପିଲା ହୁଅନ୍ତୁ, ଅବହେଳିତ ଶିଶୁ, ଅବହେଳିତ ଲୋକମାନଙ୍କ ପାଇଁ କାମ କରୁଛି। ଆଜି ଯେମିତି ଆପଣମାନେ ଆମେ ଦେଖୁଛେ, ଏଇ ଯେଉଁ କରୋନାର ଭୟାବହତା ଅଛି, ତା ଭିତରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ କୁ ଫଲୋଅପ୍ କରିକି, ସାମାଜିକ ଦୂରତାକୁ ଫଲୋଅପ୍ କରିକି ସେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଠି କରୁଛି। ଏହି ସମୟରେ ରକ୍ତଟା ବହୁତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ସମଗ୍ର ରାଜ୍ୟବାସୀଙ୍କୁ ପୁଣି ଆଉ ଥରେ ଅନୁରୋଧ କରିବି, ଏ କରୋନା ଟାଇମ୍ରେ ଆପଣମାନେ ବିଚଳିତ ନ ହୋଇ ଘରେ ରୁହନ୍ତୁ। ବହୁତ ଗୁଡ଼ିଏ ଥାଲାସେମିଆ ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ବ୍ଲଡ଼ ଦରକାର ହେଉଛି। କରୋନା ଯୋଦ୍ଧା ଯେଉଁମାନେ ଯେଉଁଭଳି କାମ କରୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା। ବିଲକୁଲ ସୋସିଆଲ ମିଡ଼ିଆରେ ଏପଟ ସେପଟ ନ ଲେଖିକି ଲୋକମାନଙ୍କର ଯେଉଁ କରୋନା ଯୋଦ୍ଧା ଅଛନ୍ତି, ସେମାନଙ୍କର ଉତ୍ସାହ ବଢ଼ାଇବା ସହିତ ଲୋକମାନଙ୍କୁ ସଚେତନ କରିବା ପ୍ରତ୍ୟେକଟି କ୍ଷେତ୍ରରେ ହେଉ, ସେଇଟା କରୋନା କଥା ହେଉ, ଗାଡ଼ି ଦୁର୍ଘଟଣା ଘଟଣା ହେଉ, ରକ୍ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ଅଙ୍ଗଦାନ କଥା ହେଉ, ଏସବୁ ଗୁଡ଼ାକ ତ କେବଳ ସାମାଜିକ କର୍ମୀମାନଙ୍କ ଦ୍ୱାରା ସମ୍ଭବ ହୋଇପାରୁଛି। ତେଣୁ ଆପଣମାନେ ହିଁ ସମସ୍ତେ ସହଯୋଗ କଲେ ଆମେ ସୁନ୍ଦର ଦେଶ ଗଠନ କରିପାରିବା।
ଟ୍ରଷ୍ଟର ସଦସ୍ୟ ଓ ମେଡିକାଲ ଟିମ୍ ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ।
4 ବର୍ଷ ପୁରିଲା ଅର୍ଗାନାଇଜେସନକୁ। ସେଇ ଇଏରେ ଆମେ ଫାଉଣ୍ଡେସନ ଡେରେ କୌଣସି ସେଲିବ୍ରେସନ୍ ନ କରିକି ଆମେ ବ୍ଲଡ଼ କ୍ୟାମ୍ପ କରିକି ସେଲିବ୍ରେସନ୍ କରିବାକୁ ଚାହିଁଲୁ। ଏହା ପୂର୍ବରୁ 2 ମାସ ପୂର୍ବରୁ ମଧ୍ୟ ଆମେ ଥାଲାସେମିଆ ପିଲାଙ୍କ ପାଇଁକି କୋଭିଡ଼ ସମୟରେ ଆଉ ଗୋଟେ ରକ୍ତଦାନ ଶିବିର ଆରେଞ୍ଜ କରିଥିଲୁ। ବହୁତ ଖୁସି ଅଛି, କାହିଁକିନା ଆମେ କେବେ ଭାବିନଥିଲୁ। ଆମେ ଆରେଞ୍ଜମେଣ୍ଟ କରିବା ବହୁତ କଷ୍ଟ ହେଉଥିଲା, କାହିଁକିନା ତଥାପି ସନ୍ତୋଷ କୁମାର ମହାନ୍ତିଙ୍କର ସମ୍ପୂର୍ଣ୍ଣ କୋପରେସନ୍ ଫଳରେ ଏବଂ ସୁକେଶ କୁମାର ମହାନ୍ତିଙ୍କ ସହଯୋଗ ଫଳରେ ଆମେ ମାନେ ଆଜି ରକ୍ତଦାନ ଶିବିରଟା ସମ୍ପୂର୍ଣ୍ଣ ଭାବରେ ଭଲରେ ଭଲରେ ଚାଲିଛି।
କରୋନା ମହାମାରୀ ସମୟରେ ଓଡ଼ିଶାର ବିଭିନ୍ନ ରକ୍ତ ଭଣ୍ଡାରରେ ଦେଖାଦେଇଛି ରକ୍ତ ଅଭାବ। ଏହାକୁ ଦୂର କରିବା ପାଇଁ ବିଭିନ୍ନ ସାମାଜିକ ଅନୁଷ୍ଠାନମାନେ ଆରମ୍ଭ କରିଛନ୍ତି ରକ୍ତଦାନ ଶିବିର। ଆଜି ଉଦ୍ୟମ ଚାରିଟେବୁଲ ଟ୍ରଷ୍ଟର ଚତୁର୍ଥ ଜନ୍ମବାର୍ଷିକ ଅବସରରେ ଉଦ୍ୟମ ଚାରିଟେବୁଲ ଟ୍ରଷ୍ଟର କାର୍ଯ୍ୟକର୍ତ୍ତା ଏବଂ କମିଶନରେଟ୍ ପୋଲିସର ମିଳିତ ଭାବରେ ଅନୁଷ୍ଠିତ ହୋଇଅଛି ଏକ ରକ୍ତଦାନ ଶିବିର। ଓଡ଼ିଶାରେ କୌଣସି ବ୍ୟକ୍ତିକୁ ଯେଭଳି ରକ୍ତ ଅଭାବରୁ ମୃତ୍ୟୁ ନ ହୁଏ, ସେଥିପାଇଁ ସେମାନେ ନେଇଛନ୍ତି ସଂକଳ୍ପ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବେନ୍ଦ୍ର ସହିତ ମୁଁ ବିଭୂତି, ମେଟ୍ରୋ ଟିଭି।